କେନ୍ଦୁଝର ରଙ୍ଗମାଟିଆ ଗାଁରୁ ଦାଦନ ଖଟିବାକୁ ଯାଇଥିଲେ କିଛି ଲୋକ। ସେଠି ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଥିଲେ। ଆମୋନିଆ ଗ୍ୟାସ୍ ଯେତେବେଳେ ଲିକ୍ ହେଲା, ତାର ଶିକାର ହେଲେ। ରଙ୍ଗମାଟିଆ ଗାଁରୁ ପାଖାପାଖି 18 ଜଣ ଜୁଆଙ୍ଗ ଯୁବକ ଯୁବତୀ ଦାଦନ ଖଟିବାକୁ ଯାଇଥିଲେ ଏବଂ ଯେତେବେଳେ ସେ ଘଟଣା ଘଟିଲା, ସେହି ସମୟରେ ହିଁ 2 ଜଣ ଯୁବତୀଙ୍କର ମୃତ୍ୟୁ ଘଟିଲା। ଏବେ ମଧ୍ୟ 4 ଜଣ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଅନ୍ୟ ସମସ୍ତେ ଗାଁକୁ ଫେରି ଆସିଛନ୍ତି। ଆଜିକୁ 11 ଦିନ ହେଇଗଲା। ଯେଉଁମାନେ ମରିଥିଲେ ସେମାନଙ୍କର ସୁଧ ସରିଗଲାଣି, କିନ୍ତୁ ସେ ପରିବାରର ଆଖିରୁ ଲୁହ ଶୁଖୁନି। ଏମାନେ ହେଉଛନ୍ତି ଜୁଆଙ୍ଗ ପରିବାର, ଯେଉଁମାନେ ସବୁବେଳେ ଅବହେଳିତ ଏବଂ ଏମାନେ ହେଉଛନ୍ତି ସରଳ ନିଷ୍କପଟ ମଣିଷ। ଅନ୍ଧବିଶ୍ୱାସରେ ଏମାନେ ବିଶ୍ୱାସ କରନ୍ତି, କିନ୍ତୁ ତାଙ୍କ ମନ ହେଉଛି ସରଳ। ଯେତେବେଳେ କାମଧନ୍ଦା ଏଠି ମିଳେନି, ସରକାରଙ୍କର କୌଣସି ସୁବିଧା ସୁଯୋଗ ନାହିଁ, ସେତେବେଳେ କାମ ଅନ୍ୱେଷଣରେ ପୁଅ ହେଉ ଅବା ଝିଅ ହେଉ, ବୟସ ହେଇଥାଉ ଅବା ନ ହେଇଥାଉ, ସେମାନେ ଚାଲିଯାଆନ୍ତି ଦାଦନ ଖଟିବାକୁ। ଏଇ ଗାଁର ଜଣେ ଦଲାଲ, ଯିଏକି ସେମାନଙ୍କର ବୟସ ହେଇନଥିଲା, କିନ୍ତୁ ସେମାନଙ୍କୁ ସେ ଜାଗାରେ ଖଟାଯାଉଥିଲା, 12 ଘଣ୍ଟା କାମ କରାଯାଉଥିଲା। ଏବଂ ଆଜି ଏ ଗ୍ୟାସ୍ ଟ୍ରାଜେଡ଼ି ହେଲା ପରେ ପ୍ରକୃତ ଚିତ୍ର ଘଟଣା ପଦାକୁ ଆସିଲା। ଯେଉଁ ଝିଅଟି ମୃତ୍ୟୁବରଣ କରିଛି, ଦୁଇଟି ଝିଅ ଏ ଗାଁର, ଗୋଟିଏ ଝିଅର ମା ଅଛନ୍ତି, ବୁଢ଼ୀ ମା। ଆମେ ତାଙ୍କୁ ପଚାରିବା ଯେ ପ୍ରକୃତରେ ତାଙ୍କ ମନର କୋହ କ'ଣ ରହିଛି। ଆପଣ ନାତୁଣୀକି ଆପଣ ଆଉ ପାଇବେନି?
ନାଇଁ, ପାଇବି ନାଇଁ ପରେ ନାଗେ।
ନାତୁଣୀକି ଆପଣ ମନା କଲେନି, କାହିଁ ଗଲା?
ମରିଗଲା ନାଗେ ନା, ମନା କଲି, ତାର ମନେ ମନେ ଗଲା ଟଙ୍କା ଧରିକିରି। ଆଉ ଆମେ ନାଇଁ କଲୁ। ସେ କାଳୀ ପୂଜାରେ ପଇସା ଆମେ ଦେଲୁ ନାହିଁ। ସେ କାଳୀ ପୂଜାରେ ସେ ଶ୍ରୀକାନ୍ତ ଦେଲା ପଇସା, ସେ ପଳେଇଲା ମନେ ମନେ ନାତୁଣୀଟା। ଆଉ ଯିବୁ ନାହିଁ, ଯିବୁ ନାହିଁ ବୋଇଲା, ମୋର ମନ ଯାଉଛି, ତୁମେ ପଇସା କିଏ ଦେଲ ନାହିଁ ବୋଲିକିରି ପଳେଇଲା ନାତୁଣୀଟା।
ଆପଣ ସମସ୍ତେ ମନା କରୁଥିଲେ?
ହଁ, ସମସ୍ତେ ମନା କରିଥିଲୁ ଆମେ। ମାମୁଁ ମାନେ ମନା କଲେ, ମା ମାନେ, ନାନା ମାନେ ସବୁ ମନା କଲେ।
ନାତୁଣୀର ବାହାଘର କରିଥାନ୍ତେ ପୁରା?
ବାହାଘର କରିଯାଇଛି ପରା, ବାହାଘର ସରିଲା ଆଜି ନାତୁଣୀରେ। ବୁଝି ଖାଇଲୁ ଆମେ ନାତୁଣୀରେ। ଆଉ କିଛି ସୁଦକୁ ବି କିଛି ଦେଲା ନାହିଁ ଶ୍ରୀକାନ୍ତ। ଆମେ ଉଧାର ବାଡ଼ି କରିକିରି 40,000 ପଇସା ସୁଦ କରିଛୁ ଆମେ।
ନାତୁଣୀ କଥା ମନେ ପଡୁଛି?
ହଁ, ମନେ ପଡ଼ିବ ନା, କାନ୍ଦୁଛି ସବୁଦିନ ନାତୁଣୀ କଥା। ନାତୁଣୀରେ ମୋର ସବୁଦିନ ଆଙ୍କିଲ ପଡ଼ୁଛି ମୋର।
କ'ଣ କହେ ନାତୁଣୀ ଆପଣ?
ନାତୁଣୀ ମୋତେ କହୁଥିଲା, ମଦ ଖାଇବୁ ନାହିଁ, କିଛି ଖାଇବୁ ନାହିଁ ନାନା, କାହିଁ ବାହାରକୁ ଯିବୁ ନାହିଁ, ହାଣ୍ଡିଆ ପିଇବୁ ନାହିଁ ବୋଲି ନାତୁଣୀ ମନା। ନା କିଏ ମୋତେ ମନା କରିବ? ନାତୁଣୀ ତ ମରିଗଲା, ଆଉ କି ନାନା ନାତୁଣୀରେ ଦେଖିବି ଯେ ମୋତେ ନାତୁଣୀ ମନା କରିବ? ସେମିତି ମୋର ଘଟଣା ହେଇଥିଲା। ନାତୁଣୀକି ମୋର ମନେ ସବୁଦିନ ଲୁହ ପଡ଼ୁଛି ଆଖିରେ ନାତୁଣୀକି।
ଲୁହ କ'ଣ ପଡ଼ିବ ଶ୍ରୀକାନ୍ତ ଉପରେ?
ସେ ତାପରେ ପଡ଼ିବ କି? ଆମ ଉପରେ ପଡ଼ୁଛି ନା ଶ୍ରୀକାନ୍ତ ଉପରେ ପଡ଼ିବ କି? ନିଅ, ସେ ତ କାରେ ଲୁଚିଛି ନି, ସେ ପଡ଼ିବ ନୁହ ତାରେ। ସେମିତି ଘଟଣା ହେଇଛି ଆମର।
ଦେଖନ୍ତୁ, ଯାହାଙ୍କର ନାତୁଣୀ ଯାଇଛି ତାଙ୍କର ନାନା ଯିଏକି ବୁଢ଼ୀମା ଅଛନ୍ତି, ସେ ଆମକୁ ପ୍ରତିକ୍ରିୟା ଦେଉଥିଲେ ଏବଂ ଅସନ୍ତୋଷ ମଧ୍ୟ ଝାଡ଼ୁଥିଲେ। ଯିଏ ତାଙ୍କର ଗାଁର ଯିଏ ଦଲାଲ ରହିଛି ଶ୍ରୀକାନ୍ତ, ସେ ବର୍ତ୍ତମାନ ଘରେ ନାହିଁ, ଫେରାର ଅଛି, କିନ୍ତୁ ତାଙ୍କ ଲୁହ ପ୍ରକୃତରେ ତା ଉପରେ ପଡ଼ିବ। ଆମ ସହିତ ଆଉ କିଛି ଯେଉଁମାନେ ପ୍ରକୃତରେ ସେ ଜାଗାରେ ଥିଲେ, ସେଇ ଝିଅଟି ଅଛି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ତୁମେ ମା ସେଠିକି ଯାଇଥିଲ? କେବେ ଯାଇଥିଲ? କ'ଣ ସବୁ କାମ କର ସେଠି?
ସେଇଠି ଚିଙ୍ଗୁଡ଼ି ମୁଣ୍ଡି କଟିଂ ଅଲଗା କରୁଛୁ, ତାପରେ ସେଟିଂ କରୁଛୁ, ତାପରେ ଆଲୋଡ଼ିଂ କରୁଛୁ, ତାପରେ କାର୍ଟୁନରେ ପ୍ୟାକିଂ କରୁଛୁ, ତାପରେ ଗାଡ଼ିକୁ ପଠଉଛୁ। ତାପରେ ଆମେ ମାଲ ଆସିଲା ମାନେ ଆମେ ସେଇ କାମକା ସବୁ କରୁଛୁ। ଯେତେବେଳେ କାମ ସରିଲା ମାନେ ତାପରେ 2:30ରେ ଖାଇବାକୁ ଛୁଟି କରନ୍ତି।
ତମର କେତେ ସମୟ ଡ୍ୟୁଟି କର?
12 ଘଣ୍ଟା ଡ୍ୟୁଟି।
କାହିଁ 12 ଘଣ୍ଟା କ'ଣ ପାଇଁ ଡ୍ୟୁଟି କର?
ସେ ଆମେ ସେଠି ତ ସାର୍ ସେମାନେ ସେତିକି କରିଥିଲେନି ଆଗରୁ। ତାପରେ ମୁଁ ତ ଆର ବର୍ଷରେ ଯାଇଥିଲି ଯେ ନୂଆ ଯାଇଥିଲି, ଏ ବର୍ଷରେ ମୁଁ ପୁରୁଣା ପୁରା ଝିଅଟି ବି ଜଣେ ଯାଇଥିଲା ଆମ ଗାଁରେ।
ଆଚ୍ଛା, ଯୋଉଦିନ ଘଟଣା ଘଟିଲା ତମେ ସେଦିନ କୋଉଠି ଥିଲ କି?
ମୁଁ କମ୍ପାନୀ ଭିତରେ ଥିଲି ସାର୍।
କ'ଣ ହେଲା?
ତାପରେ ମୁଁ ସେଠି କାମ କରୁଥିଲି। ତାପରେ ଗ୍ୟାସଟା ଯେତେବେଳେ ଲିକ୍ ହେଲା, ତାପରେ ଆମର ସେଠି ଓଡ଼ିଶା ଯେଉଁ ଗୋଟେ କୁଲାଡାଙ୍କରୁ ଚାନ୍ଦ ଜାଣିଲା। ତାପରେ ସେ କହିଲା ଗ୍ୟାସ୍ ଲିକ୍ ହେଇଛି, ଜଲ୍ଦି ପଳେଇବା, ସେମିତି କହିଲା। ତାପରେ
ଗ୍ୟାସଟା କେମିତି ଆସୁଥିଲା?
ଧୂଆଁ ଭଳିଆ ଆସିଥିଲା। ତାପରେ ସେଇଟା ତାର ସ୍ମେଲଟା ସମସ୍ତଙ୍କୁ ଇଏ କଲା। ତାପରେ ଆଖୁ ଆଡ଼ୁ କିଛି ଦେଖାଗଲା ନାହିଁ, ପାଟିରୁ କିଛି କହିହେଲା ନାହିଁ, ନାକରୁ ମଧ୍ୟ ନିଶ୍ୱାସ ନେଇ
ଗୁମାନି ଫୁମାନି ସବୁ କୋଉଠି ଥିଲେ?
ସେମାନେ ସାର୍ ରୁମ୍ରେ ଥିଲେ। ତାଙ୍କର ନାଇଟ୍ ଡ୍ୟୁଟି ଥିଲା, ଆମର ଡେ ଡ୍ୟୁଟି ଥିଲା। ମୁଁ କେମିତି ଜାଣିବି ସାର୍? ସେମାନେ ଖାଉଥିଲେ ନା କିରା, ସେମାନେ ରୁମ୍ରେ ଥିଲେ ସାର୍, ଗାଧୋଉଥିଲେ ନା ଶୋଇଥିଲେ ନା, ମୁଁ ସେଇଟା କେମିତି ଜାଣିବି ସାର୍? ମୁଁ ତ କାମ କରୁଥିଲି, ମୋର କାମରେ ଧ୍ୟାନ କରୁଥିଲି ସାର୍। ତାପରେ ଯେତେବେଳେ ଲିକ୍ ହେଲା ସେତେବେଳେ ସମସ୍ତେ ପଳେଇଥିଲେନି। ତାପରେ ଆମକୁ ଶୁଭାଗଲା ସେଇ ଗୋଟେ ଝରକାରୁ ଆସିଲା। ତାପରେ ଆମେ ସେଇଠୁ ପଳେଇଲୁ। ପଳେଇଲୁ ବେଳେ ତାପରେ ଏଇ ସମସ୍ତେ ପୁରା ବାହାରକୁ ପଳେଇଲୁ। ତାପରେ ଆଉ ସେଇଠି ଅଟୋ ଗୋଟେ ଆସିଲା। ତାପରେ ତିନିଟା ଝିଅକୁ ନେଲେ ସାର୍, ତିନିଟା ଝିଅକୁ ନେଲେ। ତାପରେ ଆଉ ମୁଁ ଫୋନ୍ କଲି ରୁମ୍କୁ ଯେ ମୋର କଲ୍ଟା କେହି ବି ରିସିଭ୍ କଲେ ନାହିଁ। ରିସିଭ୍ କଲେ ନାହିଁ ବଳତେ ତାପରେ ସମସ୍ତେ ଝିଅରା ପୁରା କାନ୍ଦିବାକୁ ଲାଗିଲେ, କାନ୍ଦିବାକୁ ଲାଗିଲେ। ତାପରେ ମୁଁ ପଚାରିଲି, ସମସ୍ତେ ଝିଅରା ପଚରା ଉଚରା କଲୁ ଯେ ସମସ୍ତେ ଝିଅରା ଏମିତି ଏମିତି ଅଛନ୍ତି ବୋଲି, ପୁରା ବେହୋସ ହେଇଛନ୍ତି ବୋଲି ଏମିତି କହିଲେ ସମସ୍ତେ ଝିଅରା। ତାପରେ ଆମ୍ବୁଲାନ୍ସ ବେଶୀ ଗଲେ। ତାପରେ ଝିଅରାକୁ ନେଲେ ଯେ ଏଇ ଜାମୁନି ଜୁଆଙ୍ଗ, ତାକୁ ସାର୍ ମୁଁ ଦେଖିଛି ହସ୍ପିଟାଲ ନେଲା ବେଳେ।
ଜାମୁନି ଜୁଆର କେମିତି ହଉଥିଲା ମୁହଁ ଫୁହଁ ସବୁ?
ତାର ମୁହଁ ସାର୍ ଭଲ ଥିଲା, ହେଲେ ପାଟିରୁ ତାର ବ୍ଲଡ଼ ବାହାରୁଥିଲା। ତାକୁ ମେଡ଼ିକାଲ ନେଲା ବେଳେ ମୁଁ ଦେଖିଲି ସାର୍। ତାପରେ ଗୁମାନୀ ଜୁଆଙ୍ଗକୁ ସାର୍ ମୁଁ ଦେଖିନାହିଁ। ତାକୁ ସେଇ କମ୍ପାନୀ ଭିତରେ ନେଇ ଗାଡ଼ିକୁ ଇଏ ବସେଇଲେ ସାର୍। ମୁଁ କେମିତି
ଆଚ୍ଛା, ତମର ତ ବୟସ ହେଇନି, ତମକୁ କେମିତି ସେଠି ବୟସ କେମିତି କଣ କଲା ଆଧାର କାର୍ଡ?
ଆଗତରେ ଯାଇଥିଲି ସାର୍, ଅଲଗା ଆଧାରରେ କାମ କଲି। ଏଥର ଯାଇଥିଲି ଯେ ମୋର ବାସନ୍ତୀ ନାଁରେ।
କାହା ନାଁରେ କାମ କରୁଥିଲ? ତମର ପ୍ରକୃତ ନାଁ କଣ?
ମୋର ପ୍ରକୃତ ନାଁ ମୁନି ଜୁଆଙ୍ଗ।
ବାସନ୍ତୀ ଜୁଆଙ୍ଗ କେମିତି କାମ କରୁଥିଲେ ସେଠି?
ସେଇଠି ମୋର ଆଧାର କାର୍ଡ଼ରେ ବୟସ ହେଇନଥିଲା ସେତେବେଳେ। ତାପରେ ମୁଁ ବାସନ୍ତୀ ନାଁରେ କାମ କଲି।
ଦେଖନ୍ତୁ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଯେ ଆଧାର କାର୍ଡ଼କୁ ଟ୍ୟାମ୍ପରିଂ କରି ଯେଉଁ ପିଲାମାନଙ୍କର ବୟସ ହେଇନଥିଲା ସେମାନଙ୍କୁ ଅଲଗା ନାଁରେ 18 ବର୍ଷ କରି ସେଠି କାମ କରାଯାଉଥିଲା ଏବଂ 12 ଘଣ୍ଟା କଟାଯାଉଥିଲା। ଆମ ସହିତ ଆଉ ଜଣେ ମା ଅଛନ୍ତି, ଯାହାଙ୍କର ଛୁଆ ବର୍ତ୍ତମାନ ବି ଜନ୍ମ ମୃତ୍ୟୁ ସହ ସଂଗ୍ରାମ କରୁଛି ସେଇ ତାମିଲନାଡୁ ହସ୍ପିଟାଲରେ। ଆପଣଙ୍କ ଝିଅ ବର୍ତ୍ତମାନ କୋଉଠି ଅଛି?
ତାମିଲନାଡୁରେ ଆଜ୍ଞା।
ତାମିଲନାଡୁରେ ଅଛି। କ'ଣ ଖବର ଅଛି, ତାର ଅବସ୍ଥା କ'ଣ କେମିତି?
ଅବସ୍ଥା ହେଇଛି ବୋଲି କହୁଥିଲେ ଆଜ୍ଞା, ମୁଁ ତ ଜାଣିନାହିଁ। ଆମ ଗାଁରେ ପିଲାଗା ଯାଇକିରି ସେମାନେ କହୁଥିଲେ ସମସ୍ତେ ଛୁଆଗା ଅବସ୍ଥାରେ ପଡ଼ୁଛନ୍ତି ବୋଲିକିରି ଆଜ୍ଞା।
ତମ ଝିଅକୁ ମନା କରିଥିଲେ ଯିବା ପାଇଁ?
ମନା କରୁଥିଲେ ଆଜ୍ଞା, ମାନିଲା ନାହିଁ।
କ'ଣ କହିଲା?
ଆଉ ମାନିଲା ନାହିଁ, ଦ୍ୱାରେ ବସିକିନା ଗାତ କୋଡ଼ିଲା ଆଜ୍ଞା, ମୁଁ ଯିବି ବୋଲିକିରି, ତଥାପି ମାନିଲା ନାହିଁ।
ପଇସା ପତ୍ର ତ ଦେଇଥିବ ନା ଘରକୁ?
ନାଇଁ ଆଜ୍ଞା।
କାହିଁକି?
ଟୋଟାଲ ତ ନାହିଁ। ତା ନାଁରେ 1,30,000 ମାଗିଚିନି ଶ୍ରୀକାନ୍ତ। ଶ୍ରୀକାନ୍ତ ଆଜ୍ଞା। ଶ୍ରୀକାନ୍ତ 1,30,000 ମାଗିଚିନି ବୋଲିକିରି ଝିଅଟା କାନ୍ଦିଲା।
କିନ୍ତୁ ପଇସା ଟଙ୍କାଟେ ଘରକୁ ଦେଲା?
ଟଙ୍କାଟେ ନାହିଁ ଆଜ୍ଞା।
କେମିତି କ'ଣ ଚଳିବ ତମେ ସେ?
କେମିତି ଚଳିମୁ ଆଉ? ଏମିତି ନି ଏଇ ବାଇଙ୍ଗା ଆଳୁ କୁଡ଼ିକିରି ବଞ୍ଚିମୁ ଆଜ୍ଞା। ଝିଅଟା ବାହାରକୁ ଯାଇଥିଲା ତ ଟଙ୍କାଟେ ବି ପଇସା ଦେଲା ନାହିଁ, ଆଉ କିଟାରେ ଚଳିମୁ? ଏଇ କରାହେଲେ ସିନା କୁଲି ଶୁଖାଇକିରି ପତର କୁଲି କରିକିନା ବିକିକିରି ତେଲ ଏଇ ଚାଉଳ ଗଣ୍ଡେ କିଣିମୁ, ତେଲ ଟିକେ କିଣିମୁ। ଆମର ତ ଦେଖୁଛୁ ଆଜ୍ଞା, ପାହାଡ଼ରେ କିଛି ନାହିଁ, ଏଇ ଗୁଡ଼ା ନାହିଁ କି ବିଲ ନାହିଁ। ସେଥିପାଇଁ ଝିଅଟା ଯାଇଥିଲା ଆଜ୍ଞା ବାହାରକୁ ଆଉ।
ଦେଖନ୍ତୁ, ଆପଣ ଶୁଣୁଥିଲେ ଯେ ରୋଜଗାର ନାହିଁ ଏବଂ ପ୍ରକୃତରେ ଏ ଜାଗାରେ କାହିଁକି ରୋଜଗାର ନାହିଁ ଏବଂ ଏମାନେ ଯେଉଁମାନେ ଜୁଆଙ୍ଗମାନେ ଅଛନ୍ତି ସେମାନେ କେଉଁଭଳି ଅବହେଳିତ ଅବସ୍ଥାରେ ଅଛନ୍ତି। ଆମେ ମଧ୍ୟ ଯେତେବେଳେ ତାଙ୍କ ଗାଁକୁ ଆସିଥିଲୁ, ପାଖାପାଖି 1 କିଲୋମିଟର ଚାଲିବାକୁ ପଡ଼ିଥିଲା। ଆମ ସହିତ ଏଇ ଜୁଆଙ୍ଗ ଗାଁର ଜଣେ ଯୁବକ ଅଛନ୍ତି, ତାଙ୍କୁ ଟିକେ ଆମେ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଆପଣ ଯେତେବେଳେ ଏଇ ଗାଁର ବାସିନ୍ଦା, ଆପଣଙ୍କ ଗାଁର ଯେଉଁ ପିଲାମାନେ ଯାଉଛନ୍ତି ବାହାରକୁ ଦାଦନ ଖଟିବା ପାଇଁ, ଏ କାରଣ କ'ଣ? କାହିଁକି ଆପଣଙ୍କ ଗାଁରେ କିଛି କର୍ମସଂସ୍ଥାନ ରହୁନି ନା କ'ଣ?
ଆପଣ କ'ଣ କି ସାର୍, ଏଇଟା ଆମର କିଛି ଇଏ ଟଙ୍କା ପଇସା ନ ପାଇବାର ଦାଦନ ଖଟିବାକୁ ଯାଉଛନ୍ତି ବାହାରକୁ, ଓଡ଼ିଶା ବାହାରକୁ। ଆଉ ସେଇଟା ପେଟ ପାଟଣା ପୋଷିବା ପାଇଁ ଯାଉଛନ୍ତି ବାପା ମା ଇଏ ପଟେଇବାରେ। ଆଉ
କାହିଁକି ଆପଣଙ୍କ ଗାଁରେ କିଛି ସୁବିଧା ନାହିଁ?
କିଛି ସୁବିଧା ନାହିଁ।
ସୁବିଧା ନାହିଁ, କ'ଣ ଅସୁବିଧା ଅଛି?
କିଛି ସୁବିଧା ନାହିଁ, କରେଣ୍ଟ ସୁବିଧା ନାହିଁ, ଆଲୁଅ ସୁବିଧା ନାହିଁ, ରାସ୍ତାଘାଟ ସୁବିଧା ନାହିଁ, ପିଇବା ପାଣି ସୁବିଧା ନାହିଁ, କିଛି ଆମର ଏଠି ମୂଲ ମଜୁରୀ ବି ସୁବିଧା ନାହିଁ। କିଛି ଆମର ଗଭର୍ଣ୍ଣମେଣ୍ଟ ଆମକୁ ଆଉ ସୁବିଧା ଆଉ କିଛି ଆଉ ନାହିଁ।
ଏ ଯେଉଁ ପିଲାମାନେ ବଡ଼ ହେଉଛନ୍ତି, ସେମାନେ କ'ଣ ଭାବୁଛନ୍ତି ଯେ ଆମେ ତ ରୋଜଗାର କରିବୁ, ବାହାରେ ଯାଇକି ବାପା ମାଆଙ୍କୁ ପୋଷିବୁ, ଏହା ଭାବୁଛନ୍ତି ନା କ'ଣ ଭାବୁଛନ୍ତି?
ଆମର ଇଏ ରୋଜଗାର କରିବାକୁ ଏ ବାପା ମା ଆମର ପିଲାମାନେ ପଳଉଛନ୍ତି ବାପା ମା ଇଏ କରିବାର ଆଉ।
ଆଚ୍ଛା, ଆମେ ଦେଖୁଥିଲୁ ଯେଉଁ କଥା କୁହାଯାଉଛି, ଯେଉଁ ଯିଏ ଦଲାଲ ତମ ଗାଁର, ତାର ତ ବାହାଘର ହେଇଛି, ଘର ଛାତ ଘର ସେ କରିସାରିଲେଣି, ସେ ପଇସା କୋଉଠୁ ଆସିଲା?
ଆଜ୍ଞା, ସେ ପଇସା ଆମେ କିନ୍ତୁ କହିବୁ ସାର୍, ଏଇଟା ଆମେ କହିପାରିବୁ ନାହିଁ। ଆଉ ସେ ପଇସା ସେ ତାଙ୍କର ଗାର୍ଡ଼ିଆନ୍ ସେମାନେ ତାଙ୍କର କହିବେ କେମିତି ଇଏ କରିବେ। ଇଏ ଝିଅମାନଙ୍କୁ ପଇସା ନେବାର ସେ ଘର ବନେଇଛି କି ତାର ସେ ଇଏ ଘର ବନେଇଛି ସେ ଝିଅମାନଙ୍କୁ।
କିନ୍ତୁ ଆଗରୁ ଏତେ ପଇସା ତା ପାଖରେ ନଥିଲା?
ନାଇଁ ସାର୍, ଆଗରୁ ତା ପାଖରେ ଆଗରୁ ପଇସା ନଥିଲେ ସାର୍। ଆଉ ଆଗରୁ ପଇସା ନଥିଲେ ତା ପାଖରେ। ଏଇ ଝିଅମାନଙ୍କୁ ମତେଇକିରି ଆନ୍ଧ୍ରା କେରଳ ଚେଙ୍ଗିରି ପିଟି ନେଇକିରି ଆଉ ସିଏ ଘର ଦ୍ୱାର ବନେଇକିରି ତାପରେ ପଛରେ ବାହା ଯାଇଛି।
ଆମେ ଶୁଣୁଥିଲୁ ଯେ ବାହାଘରରେ ବହୁତ ଟଙ୍କା ଖର୍ଚ୍ଚ କରିଥିଲା, ଡିଜେ ଫିଜେ ଆଣିଥିଲା।
ଆଜ୍ଞା।
କ'ଣ ସବୁ କରିଥିଲା?
ଡିଜେ ଆଣିଥିଲା, ବାହାଘର 10 ଲକ୍ଷ 15 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଛି ଆଜ୍ଞା। ଝିଅକୁ ପଇସାରୁ ନା ତାର କମ୍ପାନୀ ପଇସାରୁ, ସେଟା କହିବାର ଆମେ ଶୁଣୁଛୁ ସାର୍। ଏଇଟା ଆମ
ଏବେ ବର୍ତ୍ତମାନ ସେ ଶ୍ରୀକାନ୍ତ କୋଉଠି ଅଛି?
ଆଜ୍ଞା, ଏଥର କହୁଛନ୍ତି ଶ୍ରୀକାନ୍ତ ଆମେ ପାଇଥାନେ, ଆମେ ନା 13 ଦିନ ହେଲାଣି ତାକୁ ଆମେ ପାଇନେ, 13 ଦିନ ହେଲାଣି ଆଉ ଟୋଟାଲ ଆମେ ପାଇନେ। ଏଇଟା ତାମିଲନାଡୁ ଅଛି କହୁଛନ୍ତି, ଆଉ ଏତ ନାହିଁ ଆଉ।
ଆପଣ ଶୁଣୁଥିଲେ ଜୁଆଙ୍ଗଙ୍କ ଦାଦନ ଦୁଃଖ ଏବଂ ଯେଉଁ ଅଭିଯୋଗଟି ସେ ଆଣୁଥିଲେ, ଯିଏ ରହିଛି ଶ୍ରୀକାନ୍ତ, ଯାହା ଘର ଏଇ ଗାଁରେ, ଏବଂ ବର୍ତ୍ତମାନ ତା ପାଖରେ ପଇସା ନଥିଲା, ଅର୍ଥର ଘୋର ଅଭାବ ଥିଲା, କିନ୍ତୁ ଏଇ ଦଲାଲି କରି ପଇସା ରୋଜଗାର କରି ବାହାଘରରେ ନିଜେ ଲକ୍ଷେ ଲକ୍ଷେ ଟଙ୍କା ଖର୍ଚ୍ଚ କରିଥିଲା, ଲୋକଙ୍କୁ ଭୋଜି କରି ଖାଇବାକୁ ଦେଇଥିଲା, ବାହାଘରରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଡିଜେ ମଧ୍ୟ ଆଣିଥିଲା। ଏବଂ ଏ ପଇସା ଆଣିଲା କେଉଁଠୁ, କାହିଁକି ଏମିତି ଦଲାଲି କରୁଥିଲା ଏବଂ ଯେଉଁ ପିଲାମାନଙ୍କୁ ସେ ନେଉଥିଲା କାହିଁକି ସେମାନଙ୍କୁ ବୟସ ଅଧିକା କରାଉଥିଲା, ଅନ୍ୟ ନାଁରେ କାହିଁକି କାମ କରୁଥିଲା, ପ୍ରକୃତରେ ଏ ରାକେଟ୍ ପଛରେ ଆଉ କିଏ ଅଛି କାର୍ପେଟଦାର ନା ଶ୍ରୀକାନ୍ତ ହିଁ ମୁଖ୍ୟ କାର୍ପେଟଦାର, ଏବେ ତାକୁ ଖୋଜିବାର ସମୟ ଆସିଛି। ଏବଂ ସବୁଠୁ ବଡ଼ କଥା ହେଉଛି, କାହିଁକି ଏମାନେ ବାହାରକୁ ଯାଉଛନ୍ତି, କାହିଁକି ଦାଦନ ଖଟିବାକୁ ଯାଉଛନ୍ତି, ଏମାନଙ୍କୁ କାହିଁକି ଏ ଜାଗାରେ ରୋଜଗାର ମିଳୁନି, ତାହା ସରକାର ଚିନ୍ତା କରିବାର ସମୟ ଅଛି। ଏବଂ ବିଶେଷ କରି ଯେଉଁମାନେ ଜୁଆଙ୍ଗ ପରିବାରମାନେ ଅଛନ୍ତି, ଦୀର୍ଘ ଦିନ ଧରି ଅବହେଳିତ ଅବସ୍ଥାରେ ଅଛନ୍ତି, ସେମାନଙ୍କ ଦୁଃଖ ଦୂର କରିବାର ସମୟ ଏବେ ଆସିଛି। ସେମାନଙ୍କ ପାଖରେ ସରକାର ପହଞ୍ଚିବାର ସମୟ ଆସିଛି, ସେମାନଙ୍କ ପାଖକୁ ପାନୀୟ ଜଳ ପହଞ୍ଚିବାର ସମୟ ଆସିଛି, ସେମାନଙ୍କ ପାଖକୁ ରାସ୍ତାଘାଟ ପହଞ୍ଚିବାର ସମୟ ଆସିଛି, ସେମାନଙ୍କର ଦୁଃଖ ବୁଝିବାର ସମୟ ଆସିଛି। ରଙ୍ଗବାଟିଆ ଗାଁରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାଙ୍କ ସହିତ ଚିନ୍ମୟ ସାହୁ ଓ ପ୍ରଭାତ ବିଷୋୟୀ, ଓଟିଭି।